କୋଦକାନ୍ଥିରେ ମହମ୍ମଦଙ୍କ ଜନ୍ମଦିନ ପାଳିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର କୁଦକାନ୍ତିଠାରେ ଜୁନିୟର କମିଟି ପକ୍ଷରୁ ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ ଜନ୍ମଦିନ ତଥା ଇଦ୍ ମିଲାଦୁନ୍ନବୀ ଧୁମଧାମରେ ପାଳନ କରାଯାଇଅଛି। ଏହି ଅବସରରେ ଜୁନିୟର କମିଟି ପକ୍ଷରୁ ଏକ ଜଲସା ତଥା ପ୍ରବଚନ କାର୍ଯ୍ୟକ୍ରମ ସହ ଏକ ସୁସଜ୍ଜିତ ମେଢ଼ ସହ ଜୁଲୁସ ଶୋଭାଯାତ୍ରା ସମଗ୍ର କୋଦକାନ୍ତି ଗ୍ରାମ ପରିକ୍ରମା କରିଥିଲା। ଭାଇଚାରାର ଏହି ଖୁସିର ଉତ୍ସବରେ ହିନ୍ଦୁ ମୁସଲିମ ସମସ୍ତେ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମଣ ଜେନା, ଗୟାଧର ଖୁଣ୍ଟିଆ, କୁଞ୍ଜବିହାରୀ ମାଝୀ, ଅମୂଲ୍ୟ ବାରିକ, ବୈଲୋଚନ ପଣ୍ଡା, ମଣିଚରଣ ବାରିକ, ବିଜୟ ଦାସ, ଦେବବ୍ରତ ସାହୁ ପ୍ରମୁଖ ସ୍ଥାନୀୟ ନେତୃମଣ୍ଡଳ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ଶେଖ ଅବଦୁଲ ମମିନ, ସଭାପତି ଶେଖ ସଦ୍ଦାମ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆଲିମ, ସକିଲ, ବାବୁ, ଜାକିର, ଇସ୍ତାର, ଫଜଲୁ, ମତଲୁ, ଜୁଗନୁ, ତସଲିମ, ରାଜୁ, ଆମିରୁଦ୍ଦିନ, ଆଜିମୁଦ୍ଦିନ, ଟିକଲି, ଇଲିଆସ ପ୍ରମୁଖ କମିଟିର ସଭ୍ୟମାନେ ସହଯୋଗ କରିଥିଲେ।
ପ୍ରତିବର୍ଷ 9 ତାରିଖରେ ଆମର ପାଳନ କରାଯାଏ। ଆଜି ପାଳନ କରାଯାଉଛି, କାହିଁକିନା ଆମର ବୁଲବୁଲ ଆମର ବ୍ୟତିକ୍ରମ କରିଦେଇଥିଲା, ପାଗ ପାଇଁ ଆମେ ପାଳନ କରିପାରୁନଥିଲୁ। ଆଜି ଏକ ସୁଖଦ କଥା, ମହାପୁରୁଷ ମହମ୍ମଦଙ୍କ ଜନ୍ମତିଥି ତଥା ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଅବସରରେ ଆଜି ଆମେ ମହମ୍ମଦଙ୍କ ଜନ୍ମତିଥି ପାଳନ କରୁଛୁ। ସମସ୍ତ ହିନ୍ଦୁ ମୁସଲମାନ ମିଶିକରି ଭାଇଚାରା ନେଇ ସମସ୍ତେ ପାଳନ କରୁଛୁ।
ଆଜିକା ଜନ୍ମଦିନ, ମହମ୍ମଦଙ୍କ ଜନ୍ମତିଥି ପାଇଁ ମୁଁ କୁଦକାନ୍ଥି ବସ୍ତିର ମୁସଲିମ ଭାଇ ଭଉଣୀମାନଙ୍କୁ ସଦିଚ୍ଛା ଜଣାଉଛି।
ଏହି ପବିତ୍ର ମହମ୍ମଦ ମହାପୁରୁଷଙ୍କ ଜୟନ୍ତୀ ଅବସରରେ ଯେଉଁ ପବିତ୍ର ଭାଇଚାରା ଯଶୀପୁର ଗ୍ରାମ ପଞ୍ଚାୟତର କୁଦକାନ୍ଥି ଦେଖାଇଛି, ଏହା ନିଶ୍ଚୟ ଭଦ୍ରକ ଜିଲ୍ଲାର ଉଦାହରଣ ହେଇକି ରହିବ। ତେଣୁ ସେଇ ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୋର ସମସ୍ତ ମୁସଲିମ ଭାଇମାନଙ୍କୁ ମୋ ତରଫରୁ ସଲାମ ଆଲେକମ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।